ବର୍ବରତାର ସବୁ ସୀମା ଟପିଲା ରୁଷ। ରୁଷର ୟୁକ୍ରେନ ଉପରେ ପାଶବିକ ଅତ୍ୟାଚାର। ନାବାଳିକାଙ୍କୁ ଶୋଇବାକୁ ବାଧ୍ୟ କଲା ରୁଷ। ବିସ୍ଫୋରଣ ପରେ ଦୁଷ୍କର୍ମ କରୁଛି ରୁଷ ସେନା। ଏଭଳି ହୃଦୟ ବିଦାରକ ଖବର ଆସିଛି ୟୁକ୍ରେନରୁ। ଅସହାୟ ଓ ବିବଶ ହୋଇପଡ଼ିଥିବା ଝିଅ ବୋହୂମାନଙ୍କର ଚାଲିଛି ଖୁଲ୍ଲମ ଖୁଲା ଇଜ୍ଜତ ଲୁଟ୍। ଜଣେ 16 ବର୍ଷୀୟ ଗର୍ଭବତୀ ନାବାଳିକାଙ୍କୁ ଦୁଷ୍କର୍ମ ପୂର୍ବରୁ ଦିଆଯାଇଥିଲା ସାଂଘାତିକ ଧମକ। ତେବେ ତାହା ହେଉଛି, ଯଦି ମୋ ସହିତ ଶୋଇବାକୁ ରାଜି ନ ହୁଅ, ତେବେ 20 ଜଣ ପୁରୁଷଙ୍କୁ ଡାକି ରେପ୍ କରିବି। ୟୁକ୍ରେନର ଖେରସନର 16 ବର୍ଷୀୟ ନାବାଳିକା ଏହି ଅଭିଯୋଗ ଆଣିଛନ୍ତି। ଏମିତି ଧମକ ଦେଇ ସୈନ୍ୟ ଜଣକ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ବେଳେ ନାବାଳିକା ଜଣକ 6 ମାସର ଗର୍ଭବତୀ ଥିଲେ। ଆନ୍ତର୍ଜାତୀୟ ଗଣମାଧ୍ୟମ ସିଏନ୍ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ଘନ ଘନ ବୋମା ବର୍ଷଣରୁ ରକ୍ଷା ପାଇବା ପାଇଁ ପୀଡ଼ିତାଙ୍କ ପରିବାର ସେମାନଙ୍କ ଘରେ ଏକ ବେସମେଣ୍ଟରେ ଆଶ୍ରୟ ନେଇଥିଲେ। ପରିବାର କହିଲେ ଦୁଇ ଜଣ ଭଉଣୀ ଏବଂ ତାଙ୍କ ମା। ଏହି ସମୟରେ ସେହି ରୁଷ୍ ସୈନ୍ୟ ଜଣକ ନିଶାସକ୍ତ ଅବସ୍ଥାରେ ସେଠାରେ ପହଞ୍ଚିଥିଲେ। ପ୍ରଥମେ ସୈନ୍ୟ ଜଣକ ପୀଡ଼ିତାଙ୍କ ମାଙ୍କୁ ଡାକିଥିଲେ, କିନ୍ତୁ ତାଙ୍କୁ ଶୀଘ୍ର ଛାଡ଼ି ଦେଇଥିଲେ। ଯେତେବେଳେ ପୀଡ଼ିତା ଜଣକ ତାଙ୍କ ପାଖରେ ପହଞ୍ଚିଥିଲେ, ରୁଷ୍ ସୈନ୍ୟ ଜଣକ ତାଙ୍କୁ ଡ୍ରେସ୍ ଖୋଲିବା ପାଇଁ ବାଧ୍ୟ କରିଥିଲେ। ଏଥିରେ ସେ ରାଜି ନ ହେବାରୁ ବଡ଼ ଜୋରରେ ଚିତ୍କାର କରିଥିଲେ ରୁଷ୍ ସୈନ୍ୟ। ଧମକ ଦେଇ କହିଥିଲେ, ଯଦି ମୋ ସହିତ ଶୋଇବାକୁ ରାଜି ନ ହୁଅ, ତେବେ ମୁଁ 20 ଜଣ ପୁରୁଷଙ୍କୁ ଆଣି ରେପ୍ କରିବି। ପୀଡ଼ିତା ଜଣକ ତାଙ୍କ କବଳରୁ ଖସି ଆସିବା ପାଇଁ ଚେଷ୍ଟା କରିଥିଲେ, ହେଲେ ରୁଷ୍ ସୈନ୍ୟ ଜଣକ ହତ୍ୟା ଧମକ ଦେଇ ତାଙ୍କୁ ରେପ୍ କରିଥିଲେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।